ମୃତ୍ୟୁ କାହାକୁ କେତେବେଳେ କେମିତି ଆସିବ ତାହା କେହି ଭବିଷ୍ୟବାଣୀ କରିପାରିବେ ନାହିଁ। ନହେଲେ ଯେଉଁ କାର୍ଯ୍ୟରେ ସିଦ୍ଧହସ୍ତ ଥିଲେ ଅରିନ୍ଦମ, ତାହା ହିଁ ତାଙ୍କୁ କାଳପ୍ରାପ୍ତିର କାରଣ ହୋଇଛି। ଆଜି ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ହାତୀ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ପକ୍ଷରୁ ଆରମ୍ଭ ହୋଇଥିଲା ଗଜ ଉଦ୍ଧାର ଅଭିଯାନ। ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେ ହାତୀ ନିକଟକୁ ଯାଇଥିବା ବେଳେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ତାଙ୍କ ସହଯୋଗୀ ପ୍ରଭାସ ସିହ୍ନାଙ୍କ ସହ ମଧ୍ୟ ଖବର ଓ ଭିଜୁଆଲ ସଂଗ୍ରହ କରିବାର ଦୁଃସାହସ କରିଥିଲେ। ଜୀବନକୁ ବାଜି ଲଗାଇ ଓଡ୍ରାଫ୍ ଟିମ୍ ସହ ମୁଣ୍ଡୁଳିରେ ପ୍ରଖର ପାଣିର ଲହରୀରେ ସେ ଖବର ପ୍ରସାରଣ କରିବାକୁ ବାହାରିଥିଲେ। କିନ୍ତୁ ଆଜି ହୁଏତ ତାଙ୍କ ପାଇଁ ସମୟ ଅନୁକୂଳ ନଥିଲା। ହଠାତ୍ ପାଣି ଭିତରେ ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରେ ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କ ସହ 5 ଜଣ ଓଡ୍ରାଫ୍ ସଦସ୍ୟ ଭାସି ଯାଇଥିଲେ ପାଣି ସୁଅରେ। ତେବେ ଅରିନ୍ଦମଙ୍କ ସମେତ 6 ଜଣଙ୍କୁ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଅରିନ୍ଦମଙ୍କୁ ମୃତ ଘୋଷଣା କରିଥିଲେ। ଏହି ଉଦୀୟମାନ ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଯେଉଁ ଡେୟାରିଂ କାର୍ଯ୍ୟ ପାଇଁ ଦିନେ ସେ ରାଜ୍ୟ ସାମ୍ବାଦିକତା କ୍ଷେତ୍ରରେ ଶ୍ରେଷ୍ଠ ଓ ଶୀର୍ଷ ସ୍ଥାନ ନେଇଥିଲେ, ଆଜି ସେହି ନିର୍ଭୀକ ଓ ଦୁଃସାହସିକ କାର୍ଯ୍ୟ ତାଙ୍କ ମୃତ୍ୟୁର କାରଣ ହୋଇଛି। ଏଭଳି ଆକସ୍ମିକ ଓ ମର୍ମାହତକାରୀ ଖବର ଚିନ୍ତା ଚେତନାକୁ ଭାରାକ୍ରାନ୍ତ କରିଦେଇଛି। ତେବେ ଏହି ମହାନ ସାମ୍ବାଦିକଙ୍କ ବିୟୋଗରେ ତାଙ୍କ ଚିରସ୍ମରଣୀୟ କାର୍ଯ୍ୟକୁ ଆମ ରିପୋର୍ଟର୍ସ ଟୁଡେ ପରିବାର ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। Bureau report, Reporters Today.